ହାରିଲା ପାକିସ୍ତାନ, ଆଉ ଟିଭି ଭାଙ୍ଗିଲେ ଫ୍ୟାନ୍ସ। ପାକ୍ଖେଳାଳିଙ୍କ ଉପରେ ବଢିଲା ରାଗ। ଜି ହଁ ଦର୍ଶକ ବନ୍ଧୁ, ମ୍ୟାଚରେ ହାରିଲା ଆଉ ରାଗ ବଢିଲା। ଟି20 ବିଶ୍ୱକପ୍ରେ ଭାରତଠୁ ହାରିଲା ପାକିସ୍ତାନ, ରାଗିଲେ ଫ୍ୟାନ୍ସ। ପାକିସ୍ତାନ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ତାତିଲେ ପ୍ରଶଂସକ। ବାବର ଆଜମଙ୍କ ସମେତ ଖେଳାଳି ଓ ପିସିବିକୁ ପ୍ରବଳ ଗାଳିଗୁଲଜ କଲେ ଫ୍ୟାନ୍ସ। କିଏ ଘରେ ଟିଭି କଚାଡ଼ି ଭାଙ୍ଗିଦେଲା ତ ଆଉ କେହି କାନ୍ଦି କାନ୍ଦି ପାକିସ୍ତାନ ଟିମ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଟିମ୍ ରଣନୀତି ଉପରେ ପ୍ରଶ୍ନ ଉଠାଇବା ସହ ଏଭଳି ଖେଳିବା ଅପେକ୍ଷା ଅବସର ନେଇଯାଆନ୍ତୁ ବୋଲି କହିଛନ୍ତି ଅନେକ ଲୋକ। ଭାରତ ବିପକ୍ଷରେ ଖେଳିବାର ସାମର୍ଥ୍ୟ ନାହିଁ ଯଦି ଅବସର ନେଇଯାଉ ବୋଲି କହି କଡ଼ା ସମାଲୋଚନା କରିଛନ୍ତି। ପରାଜୟ ପରଠୁ ସୋସିଆଲ ମିଡିଆରେ ପାକିସ୍ତାନ ଟିମ୍ରେ ଭୟଙ୍କର ଟ୍ରୋଲ ହେଉଛନ୍ତି। ଏ କୌଣସି ନୂଆ କଥା ନୁହେଁ। ଯେତେବେଳେ ପାକିସ୍ତାନ ଟିମ୍ ଭାରତଠାରୁ କୌଣସି ମ୍ୟାଚ୍ ହାରେ, ସେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସେ। ପାକିସ୍ତାନ ଖେଳାଳି ଶୋକ କରନ୍ତି। ରବିବାର କଲମ୍ବୋରେ ହାଇ ଭୋଲ୍ଟେଜ ମ୍ୟାଚ୍ ପରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା। ଟି20 ୱାର୍ଲଡ କପ୍ ମ୍ୟାଚ୍ରେ ଭାରତର ଧୁରନ୍ଧରମାନେ ପାକିସ୍ତାନ ଖେଳାଳିଙ୍କୁ ଖୁବ୍ ଧୋଇଥିଲେ। ନା ବୋଲିଂ ନା ବ୍ୟାଟିଂ, କେଉଁଥିରେ ବି ପାକିସ୍ତାନ ଖେଳାଳି ଟିମ୍ ଇଣ୍ଡିଆ ଆଗରେ ତିଷ୍ଠି ପାରିନଥିଲେ। ଖେଳ ସରିବା ମାତ୍ରେ ନିଜ ଦେଶର ଖେଳାଳିଙ୍କୁ ପ୍ରବଳ ଗାଳିଗୁଲଜ କରିଥିଲେ ପାକିସ୍ତାନ ଫ୍ୟାନ୍ସ। ପାକିସ୍ତାନ ଟିମ୍କୁ କଡ଼ା ଭାଷାରେ କରିଥିଲେ ସମାଲୋଚନା। ମ୍ୟାଚ୍ରେ ପରାଜୟ ପରେ କାନ୍ଦିଥିଲେ ପ୍ରଶଂସକ। ଖାଲି ସେତିକି ନୁହେଁ, ପାକିସ୍ତାନ ଟିମ୍ର ରଣନୀତି ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପାକିସ୍ତାନ ପ୍ରଶଂସକ। ଏପରି ଖେଳିବା ଅପେକ୍ଷା ଅବସର ନେଇଯିବା ଭଲ ବୋଲି କହିଛନ୍ତି। ଭାରତ ବିପକ୍ଷରେ ଖେଳିବାର ସାମର୍ଥ୍ୟ ନାହିଁ, ତୁମେ ଅବସର ନେଇଯାଅ। ବାବର ଆଜମ ଟିମ୍କୁ ବର୍ବାଦ କରିଦେଲେ ବୋଲି ଚିତ୍କାର କରି କହିଥିଲେ ପାକ୍ ପ୍ରଶଂସକ। ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପାକ୍ ଫ୍ୟାନ୍ସ। ପରାଜୟ ପରଠାରୁ ସୋସିଆଲ ମିଡିଆରେ ପାକିସ୍ତାନୀ ଖେଳାଳିଙ୍କୁ ଭୟଙ୍କର ଭାବେ ଟ୍ରୋଲ କରାଯାଉଛି। ପାକିସ୍ତାନ ଟିମ୍ ମ୍ୟାଚ୍ ନିଶ୍ଚିତ ଜିତିବ ବୋଲି ଆଶା ବାନ୍ଧିଥିଲେ ଫ୍ୟାନ୍ସମାନେ। କେକ୍ ମଧ୍ୟ ଆଣିଥିଲେ, ହେଲେ ସେମାନଙ୍କ ସବୁ ଆଶା ଆଶାରେ ରହିଯାଇଥିଲା। କଲମ୍ବୋରେ ଭାରତ ଇଶାନ କିଶାନଙ୍କ ପାକିସ୍ତାନ ବୋଲରଙ୍କୁ ଜୋରଦାର ପ୍ରହାର କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ ବୋଲରମାନେ ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଥିଲେ। ସ୍ଥିତି ଏମିତି ହୋଇଯାଇଥିଲା ଯେ ପାକିସ୍ତାନ ଟିମ୍ 20 ଓଭର ପର୍ଯ୍ୟନ୍ତ କ୍ରିଜରେ ତିଷ୍ଠି ପାରିନଥିଲା। 18 ଓଭରରେ 114 ରନ୍ କରି ପାଭିଲିୟନ ଫେରି ଯାଇଥିଲେ ପାକିସ୍ତାନର ସମସ୍ତ ଖେଳାଳି। ସେମାନଙ୍କୁ ଦେଖି ଲାଗୁନଥିଲା ଯେ ସେମାନେ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ଜିତିବା ତ ଦୂରର କଥା, ସେମାନେ ଜିତିବା ପାଇଁ ଚେଷ୍ଟା ମଧ୍ୟ କରିନଥିଲେ। ଟିମ୍ର ପ୍ରଦର୍ଶନକୁ ନେଇ ମଧ୍ୟ ବେଶ ନୈରାଶ୍ୟଜନକ ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି କହିଥିଲେ। ଟିମ୍ର ପ୍ରଦର୍ଶନକୁ ନେଇ ପାକିସ୍ତାନର ପାୱାର କରିଡରରେ ବି ଛାଇଯାଇଛି ନିରାଶ। ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମହସିନ ନକଭିଙ୍କ ଉପରେ ଖଫା ହୋଇଛନ୍ତି ପାକିସ୍ତାନର ଆର୍ମି ଚିଫ୍ ଆସିମ ମୁନିର। ଜି ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ମହାସରଗମ। ଭାରତଠାରୁ ହାରିବା ପରେ ପାକିସ୍ତାନରେ ପ୍ରବଳ ଭୟଙ୍କର ତୀବ୍ର ସମାଲୋଚନା କରାଯାଉଛି। ଭାରତଠାରୁ ହାରିଲେ ତାଙ୍କ ଦେଶରେ ଟିଭି ଭାଙ୍ଗିବା ଠାରୁ ବିଭିନ୍ନ ପ୍ରକାର ନାଟକୀୟ ଦୃଶ୍ୟ ଦେଖିବାକୁ ମିଳିଥାଏ। ସେହିଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି ପାକିସ୍ତାନରେ। କେଉଁଠି ଟିଭି ଭାଙ୍ଗିଲାଣି ତ କେଉଁଠି ଫ୍ୟାନ୍ସ ନାରାଜ ଅଛନ୍ତି, କେଉଁଠି ବାଡ଼ିପିଟା, ଗାଳି ଗୁଲଜ, ଅବସର ନେଇଯାଅ, ମହସିନ ନକଭିଙ୍କୁ ଲଗେଇକି ପୁରା ବିଭିନ୍ନ ବଡ଼ ପଦବୀ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଯିଏ ବି ସବୁ କ୍ରିକେଟ ଯୋଗାଯୋଗ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ସମାଲୋଚନା କରାଯାଉଛି ଭାରତଠାରୁ ହାରିବା ପରେ। ଯେଉଁ ଦର୍ଶକ ବନ୍ଧୁ, ଲଗାତାର ଟି20ରେ ଭାରତଠାରୁ ପରାଜୟ ବରଣ କରିଚାଲିଛି ପାକିସ୍ତାନ ଟିମ୍। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କଲମ୍ବୋରେ। ଯେଉଁ ଦର୍ଶକ ବନ୍ଧୁ, ତ ଭାରତଠୁ ହାରିଲେ ଫ୍ୟାନ୍ସ ରାଗିଲେ, ଟିଭି ବି ଭାଙ୍ଗିଲେ, ଆଉ ଜୋରଦାର ଗାଳିଗୁଲଜ ବି କଲେ, ସମାଲୋଚନା ବି କଲେ। ଇଏ ଥିଲା ବଡ଼ ଅପଡେଟ୍। ଟି20 ବିଶ୍ୱକପ୍ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମୁକାବିଲାର ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବୟ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।